Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କ'ଣ ନା ୱେକଅପ୍ ୱେକଅପ୍, ଯେଉଁଟାକି ପଞ୍ଚମ ଶ୍ରେଣୀର ଇଂଲିଶ ବୁକ୍ର ଲେସନ୍ 7 ବିଷୟଟିକୁ ତାର ଆଜି ସମ୍ପୂର୍ଣ୍ଣ ଡିଟେଲ୍ ଏକ୍ସପ୍ଲାନେସନ୍ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ବୁଝିବା, ସେ ବିଷୟଟିକୁ ପଢ଼ିବା ଏବଂ ତା ବିଷୟରେ ଜାଣିବା ମଧ୍ୟ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଟିକେ ପ୍ରି ରିଡ଼ିଂ ପଢ଼ିଦେବା। ବିଷୟର ନାଁ ହେଉଛି କ'ଣ ନା ୱେକଅପ୍ ୱେକଅପ୍, ମାନେ ଉଠିଯାଅ ଉଠିଯାଅ। କହୁଛି, Do you get up early every morning? ତୁମେ ପ୍ରତିଦିନ ସକାଳୁ ଉଠିଯାଅ କି? ହ୍ୱାଇ, କାହିଁକି? ଆଉ why not, କାହିଁକି? ଯଦି ତୁମେ ଉଠିଯାଅ, ତାହେଲେ କାହିଁକି ଜଲ୍ଦି ସକାଳୁ ଉଠିଯାଅ? ଯଦି ଉଠିପାରନି, ତାହେଲେ କାହିଁକି ଉଠିପାରନି? ବୁଝିହେଉଛି? What can you hear and see around when you get up? ତୁମେ ଉଠିଯିବା ପରେ କ'ଣ ଶୁଣିପାର ଏବଂ କ'ଣ ଚାରିପାଖରେ କ'ଣଟା ଦେଖ? ଓକେ, ପଢ଼ିବା ଆସ। କହୁଛି, Wake up, wake up, it's a lovely day. ଉଠିଯାଅ ଉଠିଯାଅ। ୱେକଅପ୍ ୱେକଅପ୍ ମାନେ କ'ଣ? ଉଠିଯାଅ ଉଠିଯାଅ, ନିଦରୁ ଉଠିଯାଅ, ନିଦରୁ ଉଠିଯାଅ ଉଠିଯାଅ। It's a lovely day, ଏହା ଏକ ସୁନ୍ଦର ଦିନ। ଲଭଲି, ଲଭଲି ଅର୍ଥ କ'ଣ? ସୁନ୍ଦର। ଏହା ଏକ ସୁନ୍ଦର ଦିନ। Oh please get up. ହେ ଦୟାକରି ଉଠିଯାଅ। ପ୍ଲିଜ୍, ଦୟାକରି, ହେ ଦୟାକରି ଉଠିଯାଅ। ଗେଟ୍ ଅପ୍, ଉଠିଯାଅ। And come and play, ଏବଂ ଆସ ଓ ଖେଳ। ଏବଂ କ'ଣ? ଆସ ଓ ଖେଳ। The birds are singing in the trees. The birds are singing in the trees. ବୃକ୍ଷରେ ପକ୍ଷୀମାନେ ଗୀତ ଗାଉଛନ୍ତି। The birds are singing in the trees ମାନେ ଯେଉଁ ଗଛରେ ପକ୍ଷୀମାନେ କ'ଣ ଗୀତ ଗାଉଛନ୍ତି। You can hear the buzzing bees. Buzzing ଅର୍ଥ ହେଉଛି କ'ଣ ନା ଯେଉଁ ବିଜ୍, ମହୁମାଛିମାନଙ୍କର ଗୁଣୁଗୁଣୁ ହେଉଥିବା। You can hear the buzzing bees ମାନେ ତୁମେ ଗୁଣୁଗୁଣୁ ହେଉଥିବା ମହୁମାଛିମାନଙ୍କୁ କ'ଣ ଶୁଣିପାରିବ। ବୁଝିହେଉଛି? ତାପରେ ଯିବା। କହିଲା, Wake up, wake up. ତୁମେ ନିଦରୁ ଉଠିଯାଅ, ନିଦରୁ ଉଠିଯାଅ। It's a lovely day. ଏହା ଏକ ସୁନ୍ଦର ଦିନ। Oh please get up. ଦୟାକରି, ହେ ଦୟାକରି କ'ଣ ଉଠି ପଡ଼। And come and play. ଏବଂ ଆସ ଏବଂ ଖେଳ। It's too much late to lie in bed. କହୁଛି, It's too much late, ଏହା କ'ଣ ବହୁତ ବିଳମ୍ବ ହେଲାଣି। ତୁମେ ବହୁତ ସମୟ କ'ଣ ଶଯ୍ୟାରେ ପଡ଼ି ରହିଲଣି ବା ବିଳମ୍ବ ହେଲାଣି, ଶଯ୍ୟାରେ ପଡ଼ି ରହି ବହୁତ ବିଳମ୍ବ ହେଲାଣି। So hurry up, you sleepy head. ତେଣୁ ତରତର ହୁଅ। ହରି ଅପ୍, ତରତର ହୁଅ। ତୁମେ ଶଯ୍ୟାଶାୟୀ, ତୁମେ ନିଦରେ ଶୋଇଛ, ଜଲ୍ଦି ଜଲ୍ଦି କ'ଣ ଉଠିଯାଅ, ବହୁତ ଲେଟ୍ ହେଇଗଲାଣି। Wash and dress and come out. Wash and dress ମାନେ ଧୋଇ ହୁଅ, ଆଣ୍ଡ ଡ୍ରେସ୍ ଏବଂ ପୋଷାକ ପିନ୍ଧ, ଆଣ୍ଡ କମ୍ ଆଉଟ୍ ଏବଂ ବାହାରକୁ ଆସ। Everyone is up and about. Everyone, everyone ଅର୍ଥ ସମସ୍ତେ କର୍ମଚଞ୍ଚଳ ହୋଇପାରିଲେନି। Is up and about. Everyone is up and about ମାନେ ସମସ୍ତେ କର୍ମଚଞ୍ଚଳ ହୋଇପଡ଼ିଲେନି। ଯେମିତିକି ଦ କ୍ରୋ, କ୍ରୋ ତ କ'ଣ? କାଉ। ଦ ହର୍ସେସ୍, ହର୍ସେସ୍ ତ କ'ଣ? ଘୋଡ଼ା। ହର୍ସେସ୍ ଆସିଲା ମାନେ ବହୁବଚନ, ଘୋଡ଼ା ଦଳ। ଦ ଡକ୍ସ ଏବଂ ବତକ ଦଳ କ'ଣ ସମସ୍ତେ କର୍ମଚଞ୍ଚଳ ହୋଇପଡ଼ିଲେଣି। ଆଣ୍ଡ the ସିପ୍, ଆଉ ମେଣ୍ଢାଗଣ ମଧ୍ୟ। ତେଣୁ ୱେକଅପ୍, ଜାଗ୍ରତ ହୁଅ, ନିଦରୁ ଉଠିଯାଅ ଉଠିଯାଅ। ବୁଝି ହେଉଛି? ଯେଉଁଟାକି ସ୍ଲିପ୍ ଫେଚର, ଏଇ ଯେଉଁ ଲେଖକ ଅତି ସୁନ୍ଦର ଭାବରେ ଏଇ କବିତାଟିକୁ କ'ଣ ବର୍ଣ୍ଣନା କରିଛନ୍ତି। ଆଶା କରୁଛି ଆପଣମାନେ ଏଇ ବିଷୟଟିକୁ ଭଲ ଭାବରେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.